ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଦହି ଭେଣ୍ଡି ପ୍ରସ୍ତୁତ କରିବା। ତେବେ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଦହି ଭେଣ୍ଡିର ରେସିପି। ସେଥିପାଇଁ ମୁଁ ଏଠି 10ଟି ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ପ୍ରଥମେ ଆମେ ଏହି ଭେଣ୍ଡିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଦେଇଦେବା ଓ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ସେଥିରେ କାଟିକି ନେଇଥିବା ଭେଣ୍ଡିକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଭେଣ୍ଡିକୁ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ତା ଭିତରେ ଆମେ ଦହି ଭେଣ୍ଡି ପାଇଁ ଦହିକୁ ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ଦହି ନେଇଛି, ପାଖାପାଖି 200 ଗ୍ରାମ ହେବ। ଦହିରେ ଅଳ୍ପ ପାଣି ଆଡ଼୍ କରିନେଇ ଏହାକୁ ଏହିପରି ଟିକେ ପତଳା କରିନେଇଛି। ବର୍ତ୍ତମାନ ଦହିରେ ଅନ୍ୟ କିଛି ସାମଗ୍ରୀ ଆମେ ଆଡ଼୍ କରିବା। ମୁଁ ଏଠି 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛି। 1/4 ଟି ସ୍ପୁନ୍ରୁ ଟିକେ କମ୍ ମୁଁ ନର୍ମାଲ୍ ଲୁଣ ଆଡ଼୍ କରିନେଉଛି, କାରଣ ଆମେ ଭେଣ୍ଡି ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ଆପଣ ଲୁଣ ଟେଷ୍ଟ ହିସାବରେ ଦେଖିକି ଆଡ଼୍ କରିବେ। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଚିନି ମୁଁ ଆଡ଼୍ କରିନେଉଛି, ଏଇଟା ଅପସନାଲ୍ ଅଛି। ଏବେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଦହି ଭେଣ୍ଡି ପାଇଁ ଦହିର କନସିଷ୍ଟେନ୍ସିକୁ ଏହିପରି ରଖିବା। ଆପଣଙ୍କୁ ଯଦି ଆଉ ଟିକେ ବେଶୀ ପତଳା ଦହି ଦରକାର, ତାହେଲେ ଆପଣ ଆଉ ଟିକେ ଅଧିକ ପାଣି ଆଡ଼୍ କରିନିଅନ୍ତୁ ଓ ଯଦି ଟିକେ ମୋଟା ଦହି ଦରକାର, ତାହେଲେ କମ୍ ପାଣି ଆଡ଼୍ କରି ନିଅନ୍ତୁ। ବର୍ତ୍ତମାନ ଏହି ଦହିକୁ ସାଇଡ଼୍ରେ ରଖିନେବା। ଏବେ ଭେଣ୍ଡିକୁ ଭାଜିବା ପାଖାପାଖି 7-8 ମିନିଟ୍ ହୋଇଗଲାଣି। ମଝିରେ ମଝିରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଚଲାଇ ନେଉଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭେଣ୍ଡି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏହାକୁ ପ୍ୟାନ୍ରୁ କାଢ଼ି ନେବା। ବର୍ତ୍ତମାନ ଦହି ଭେଣ୍ଡି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେହି ସେମ୍ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଉଛି। ଏବେ ସେଥିରେ 1 ଚାମଚ ପାଖାପାଖି ପଞ୍ଚ ଫୁଟଣ ଆଡ଼୍ କରିନେବା ଓ 3ଟି ଶୁଖିଲା ଲଙ୍କା ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଅଦା ଛେଚା ଆଡ଼୍ କରିନେବା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଏହିପରି ଛେଚି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ସେଥିରେ 1 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଏହିପରି ଚଲାଇ ଚଲାଇ 1 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଅଦା ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା ଓ ଏହାକୁ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଏବେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଭେଣ୍ଡି ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଛୁଙ୍କ ସହିତ ଏହାକୁ ଆଡ଼୍ କରିନେଇ ଲୋ ମିଡ଼ିୟମ୍ ହିଟ୍ରେ ଆଉ 1 ମିନିଟ୍ ଭାଜି ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ଏହା ଥଣ୍ଡା ହୋଇଗଲେ ଆମେ ଏହାକୁ ଦହି ସହିତ ଆଡ଼୍ କରିନେବା। ବର୍ତ୍ତମାନ ଭେଣ୍ଡି ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏହାକୁ ଦହି ସହିତ ଆଡ଼୍ କରିନେଉଛି। ଆପଣ ଗରମ ଗରମ ଭେଣ୍ଡି ଭଜାକୁ ଦହି ସହିତ ଆଡ଼୍ କରନ୍ତୁ ନାହିଁ, କାରଣ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏହାକୁ ଦହି ସହିତ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ କିଛି ସମୟ ଏହିପରି ରଖିନେବା, ପାଖାପାଖି 10ରୁ 15 ମିନିଟ୍। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଦହି ଭେଣ୍ଡି। ଆପଣ ଏହି ରେସିପିକୁ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.